ଆଗାମୀ ନିର୍ବାଚନରେ କେଉଁ ଆଡ଼କୁ ଢଳିବେ ବଙ୍ଗୀୟ ଭୋଟର? ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ମାଲକାନଗିରିର ବଙ୍ଗୀୟ ଭୋଟରମାନଙ୍କୁ ନିଜ ସପକ୍ଷରେ ନେବାକୁ ରାଜନୈତିକ ଦଳଙ୍କ ମଧ୍ୟରେ କସରତ ଆରମ୍ଭ ହୋଇଗଲାଣି। ତେବେ 2019 ନିର୍ବାଚନରେ ଏହି ଆସନଟି ବିଜେପି ଦଖଲରେ ରହିଥିଲା। 2024 ନିର୍ବାଚନରେ ଏହି ଆସନ ଉପରେ ବିଜେଡିର ନଜର ରହିଥିବା ବେଳେ ଦଳ ଏହାକୁ ଦଖଲକୁ ନେବାକୁ ନୂଆ ରଣନୀତି ପ୍ରସ୍ତୁତ କରିଛି। ଏସବୁ ମଧ୍ୟରେ ଉଭୟ ଦଳର ପ୍ରାର୍ଥୀ ବଙ୍ଗୀୟ ଭୋଟରଙ୍କ ପର୍ବପର୍ବାଣୀରେ ସାମିଲ ହୋଇ ଢୋଲ ବଜାଇ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ସେପଟେ ମାଲକାନଗିରି ଜିଲ୍ଲାର ମୋଟ 214ଟି ବଙ୍ଗୀୟ ରାଜସ୍ୱ ଗାଁ ରହିଥିବା ବେଳେ ମାଲକାନଗିରି ବିଧାନସଭା କ୍ଷେତ୍ରରେ ରହିଛି ସର୍ବାଧିକ 179ଟି ବଙ୍ଗୀୟ ଗାଁ। ମାଲକାନଗିରି ପ୍ରାୟ 2,45,000 ଭୋଟ ରହିଥିବା ବେଳେ ପ୍ରାୟ 85,000 ବଙ୍ଗୀୟ ଭୋଟର ରହିଛନ୍ତି। ସେପଟେ ମାଲକାନଗିରି ଜିଲ୍ଲାର ବଙ୍ଗୀୟ ଭୋଟର ଗୁରୁତ୍ୱ ରହିଥିବା ବେଳେ ଏହି ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ନେବାକୁ ଉଭୟ ବିଜେଡି ଓ ବିଜେପି ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।